ବାଜି ବାଜି ଜଣଙ୍କ ଭିତରେ ପଡିଥାଏ, ସେ କାହାର ଗୋଟେ କାହାର ନବ, ସେ ସିଏ ଫୋନ୍ କରିଛି, ସେ ଫୋନ୍ କଲାବେଳେ।
ବଡିର ବ୍ଲଡଟାକୁ ମେସିନ୍ ଦ୍ୱାରା ଫିଲ୍ଟରାଇଜ୍ ହେଇକି ପୁଣି ବଡି ଭିତରକୁ ପଳଉଛି। ଆସୁଛି ବ୍ଲଡ ଆସିଲା, 2 ମିନିଟ୍ ଭିତରେ ଡ୍ର କରିନେଲା। ଡ୍ର କଲା ପରେ ସେଥିରୁ ପ୍ଲାଜମା।
ଆମ ଦେହ ଭିତରେ ବ୍ଲଡର ସବୁ ଆପଣଙ୍କର HIV ଠୁ ଆରମ୍ଭ କରି RBC, HIV, platelet, ସବୁ ବ୍ଲଡର ସବୁ ଜିନିଷ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଦ୍ୱାରା ସମସ୍ତ ଏକ୍ସପିରିଏନ୍ସ ଆମକୁ କହିଲେ।
ତପନ ମହାନ୍ତି, ପ୍ରଭଞ୍ଜନ ମହାନ୍ତି।
ନାଇଁ, ଟିକେ ସମସ୍ତଙ୍କ
ଟିକେ ଭଲକି କରିବ।
ଭୟ ଲାଗିଲା। ଯେତେବେଳେ ବ୍ଲଡ଼ ସାର୍କୁଲେସନ୍ ଆରମ୍ଭ ହେଇଗଲା, ସେତେବେଳେ ଆଉ ଭୟ ବୋଲି କିଛି ଜିନିଷ ଜଣାପଡ଼ିଲାନି। ତେଣୁ ଏଥିରେ ଆମର ଦେବାରେ ବି କିଛି କ୍ଷତି ବି ନାହିଁ, ଆମ ରକ୍ତରେ ବି କିଛି ଇଏ ହେଉନି, କାହିଁକିନା ବ୍ଲଡ଼ ଯେତେବେଳେ ରିସାଇକ୍ଲିଂ ହେଉଛି, ତାହେଲେ ଆମର ସେଥିରେ କିଛି କ୍ଷତି ନାହିଁ।
ସେମାନେ କହୁଥିଲେ। ତେଣୁ ସେଠି ଡକ୍ଟରମାନେ ବି ଦେଉଛନ୍ତି, ଆମ ଦେବା ପୂର୍ବରୁ ଡକ୍ଟର ଜଣେ ଦେଲେ। ତେଣୁ ସେଇଭଳିଆ କଥା ହେଉଛି କିସ ନା, ଯଦି ଏଇଭଳିଆ ସିଷ୍ଟମ୍ ଥାଏ, ଯଦି କେହି ଲୋକ ବଞ୍ଚୁଥାଏ ପ୍ଲାଜମା ଦ୍ୱାରା, ତାହେଲେ ଆମର କ୍ଷତି ନ ହୋଇକି ତ ସେଠି ପ୍ଲାଜମା ଦେବାର କିଛି ଅସୁବିଧା ନାହିଁ। ଯେଉଁ
ସେଠି ପ୍ରଥମ ଯାଇକି ବ୍ଲଡ଼ ଦେଲେ ଟେଷ୍ଟ ପାଇଁ। ତାପର ଦିନ ଭୟ ଥିଲା, ତାପର ଦିନ ଫେର କ'ଣ ରିପୋର୍ଟ ଆସିବ, କାରଣ ସେ ଢେଙ୍କାନାଳରୁ 4 ଜଣ ଆସିଥିଲେ, ସେମାନେ ଦେଇପାରିଲେନି, ପଳେଇଗଲେ। ତେଣୁ ଆମ ରିପୋର୍ଟ ଭଲ ଆସିଲା, ତେଣୁ ଆମେ ଦେଲୁ ପ୍ଲାଜମା। ତେଣୁ ଦେହକୁ ବି ଭଲ ଲାଗିଲା ସାଙ୍ଗେ ସାଙ୍ଗେ। ମୋର କିଛି ଅସୁବିଧା ମୁଁ ଜାଣିପାରିଲି ନାହିଁ।